ମେଷ ରାଶି, Five of Swords, Two of Pentacles, Nine of Pentacles। ଆଜି ଅର୍ଥ ପ୍ରାପ୍ତି ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ, କରିଥିବା ପରିଶ୍ରମର ଫଳ ମିଳିବ। ମନର କଥା ଆଜି କିଛି ପୂରଣ ହେବ। ବିଭିନ୍ନ କାମକୁ ଆଜି ନୂଆ ଢଙ୍ଗରେ ଆଜି କରିନେବେ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ମଧ୍ୟ ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣ ଆଜି ବେଲକୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, The Moon card, Justice card, the Chariot card। ଆଜି ଆପଣଙ୍କର ଅଫିସର କିଛି କାମ ପାଇଁକି ଆପଣଙ୍କୁ କିଛି ଟ୍ରାଭେଲ ସମ୍ବନ୍ଧିତ କିଛି ଲାଭ ମିଳିବ। ଯାତ୍ରାର କିଛି ବିୟର କରିବା, ଖର୍ଚ୍ଚ କରିବା, ଆରାମରେ କିଛି ଯାତ୍ରା କରିବେ। କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି ନିଜକୁ ଆଜି କାମ ଅଧିକ କରିବେ। ପିତାଙ୍କ ସହିତ ଆଜି କନେକ୍ଟ ହେବେ। ପିତାଙ୍କର ସେବା କରନ୍ତୁ, ଆଜି କିଛି ଲାଭ ମିଳିବ। କିଛି ଦାୟିତ୍ୱ ମଧ୍ୟ ନେବେ, ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ ଆପଣ ଏ ଦିଗରେ ସର୍ଚ୍ଚ କଲେ। ଆପଣଙ୍କର ଆଜି ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ବିଭିନ୍ନ ଛୋଟ ଛୋଟ କାମକୁ ଆଜି ମୁଣ୍ଡକୁ କିଛି ଚଢ଼ିବ ଯେ ମୁଁ ସବୁ କାମକୁ କମ୍ପ୍ଲିଟ୍ କରିବି, ବହୁତ ଯାହା ବି ହେଉ ଅପଡ଼େଟ୍ କରିବି। ଏଇ ଜୁନୁନ ଆଜି ଆପଣଙ୍କର ଉତ୍ସାହ ଆଜି ଆଗକୁ ନେବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଆଜି ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, The Empress, the Hanged Man, Ten of Pentacles। ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ। ଗୁରୁଜନ କିମ୍ବା ହାୟର ଅଥରିଟି ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ବହୁତ ସୁନ୍ଦର ମ୍ୟାନେଜ୍ ମ୍ୟାନୁପୁଲେଟ୍ ଆଜି ସବୁ କରିନେବେ। ଯାତ୍ରାରୁ ଲାଭ ମିଳିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଉଚ୍ଚ ଚିନ୍ତାଧାରା ଆଜି ମନକୁ ଆସିବ, ଉଚ୍ଚ କାର୍ଯ୍ୟ ମଧ୍ୟ ହେବ। କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ଉତ୍ସାହୀ ରହିବେ। ଆପଣ ଗୋଟେ ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ଦେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ, ଦିନ ବହୁତ ଭଲ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Queen of Cups reverse ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ। କପ୍ସ ହେଉଛି ଆପଣଙ୍କର ସାଇନ୍। ଆଜି ଆପଣଙ୍କ ମନକୁ କେହି ବୁଝିପାରିବେ, ଛୁଇଁ ପାରିବେ ଆଶା କରନ୍ତୁ ନାହିଁ। ପରିବର୍ତ୍ତନ ହୁଅନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ। କଣ୍ଟ୍ରୋଲ କରିବା ପାଇଁକି କିମ୍ବା ନିଜ ଆପଣଙ୍କ ଅନୁସାରେ ସମସ୍ତେ ହେବେ, ଆଜି ନିଜ ଲୋକଙ୍କ ପାଖରେ ଆପ୍ଲାଏ କରନ୍ତୁ ନାହିଁ। ବହୁତ କରିଛନ୍ତି, ଆଜି ଆଦୌ କରନ୍ତୁ ନାହିଁ। ଚିଡ଼ା ବିରକ୍ତ ଲାଗିପାରେ, ହେଲେ ଆପଣ ନିଜକୁ ଆଜି ସମ୍ଭାଳିବା, ନିଜ ପାଇଁକି କିଛି ତ୍ୟାଗ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ରିଲାକ୍ସ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ଗୃହରେ ଅଛନ୍ତି, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼, ଆପଣଙ୍କ ନିଜ card, Three of Pentacles, the Emperor ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି। ପାର୍ଟନର ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। କିଛି ଡିଲ୍ ହେଇପାରେ। କୌଣସି କାମ ବହୁତ ଡିଲେ ହେଉଥିଲା, ଆଜି ତାରି ଉପରେ ପୁନଶ୍ଚ ଗୁରୁତ୍ୱ ଦିଅନ୍ତୁ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍ ମଧ୍ୟ ଆଗକୁ ଆସିବ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ବିଭିନ୍ନ କିଛି କାମ ଅଟକିଥିଲା, ଡକୁମେଣ୍ଟ କାମ, ପେପର ସାଇନ୍ କରିବା କାମ, ଏ କାମରେ ଆଜି ପ୍ରୟାସ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କ ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the Tower card, the Sun card reverse ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ବୋଝ ଲାଗିପାରେ ଆପଣଙ୍କୁ।
ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କେହି ଶତ୍ରୁତା କରିପାରନ୍ତି କିମ୍ବା ଋଣ ଅଛି କିମ୍ବା କାହାକୁ କିଛି ଦେବାକୁ ଅଛି, ଏଥିପାଇଁକି ଆଜି କିଛି ପୀଡ଼ା ମିଳିବ। ଯେତିକି ବି ଆମାଉଣ୍ଟ ହଉ କିଛି ଋଣ ଦିଅନ୍ତୁ, କିନ୍ତୁ ଋଣ ମଙ୍ଗଳବାର କରାଯାଇନଥାଏ। ଆଜି ଆପଣଙ୍କର କୌଣସି ସନ୍ତାନକୁ ନେଇକି ହଉ, ନହେଲେ କିଛି ଶତ୍ରୁ ପୀଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଅଗ୍ନି ଭୟ ଅଛି କିମ୍ବା ଭାଙ୍ଗିଯିବା, ଇଲେକ୍ଟ୍ରୋନିକ୍ ସାମାନ କିଛି ମିସୟୁଜ୍ କରନ୍ତୁ ନାହିଁ। ଫୋନ୍ କିମ୍ବା ଲ୍ୟାପଟପ୍ ଏଇସବୁରେ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ପିମ୍ପୁଡ଼ିର କିଛି ପ୍ରାଦୁର୍ଭାବ ଆଜି ଆପଣଙ୍କୁ ଟଲରେଟ୍ କରିବାକୁ ପଡ଼ିପାରେ କିମ୍ବା କିଛି ଇନସେକ୍ଟ, ଅସରପା କିମ୍ବା କିଛି ପୋକ ଜୋକ, ଏଇସବୁକୁ ନେଇକି ଟିକେ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Knight of Wands, Nine of Cups, Seven of Cups। ଆଜି ଆପଣ ନିଜର କରିତ କର୍ମକୁ ଦେଖିକି ଖୁସି ରହିବେ। କରିଥିବା କର୍ମ ନ୍ୟାଚୁରାଲି ଭଲ ଲାଗିବ। ଆଜି ସନ୍ତାନ ସମ୍ବନ୍ଧିତ ଖୁସି ମିଳିବ। ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ଦିଗରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁକି ଶୁଭ ରହିବ। ତା ସହିତ ଆପଣଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ କିଛି କାମ କରିବେ। କୌଣସି ଆଜି ଡିସିସନ୍ ବହୁତ କିଛି ବଡ଼ ଚେଞ୍ଜ କରିଦେବ। ଠିକ୍ ଡିସିସନ୍ ଏବେ ନେବା ପାଇଁକି ଚେଷ୍ଟା କରନ୍ତୁ। ଏବେ ଆପଣଙ୍କର ଖାଇବା, ଫାଇନାନ୍ସ, ଏଇ ଘର ଟିକେ କିଛି ସ୍ଲୋ ରହିବ କିଛି, ଆକୁ ଆପଣ କେୟାର ନିଅନ୍ତୁ, ସଜାଡ଼ନ୍ତୁ, କାରଣ ଏଇ ଘରର ଅଧିପତି ନୀଚରେ ଅଛନ୍ତି। ଆଜି ମଙ୍ଗଳବାର ଅଛି, ସେଥିପାଇଁକି ଆପଣ ଆଜି ମଙ୍ଗଳଙ୍କର ବହୁତ ମନ୍ତ୍ର ଉଚ୍ଚାରଣ କରନ୍ତୁ, ନିଜେ ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଭୌମାୟ ନମ, ଏଇ ମନ୍ତ୍ରକୁ ଆପଣ ଆଜି 108 ଜପ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the High Priestess, Ten of Wands, the Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସୀମା ଭିତରେ ରହିକି କାମ କଲେ ବହୁତ ଭଲ ରହିବ। ଆପଣଙ୍କର ଯେତିକି ଦାୟିତ୍ୱ ମିଳିଛି, ଯେତିକ କାମ ଅଛି ଆଜି, ସେତିକ ଆଜି କମ୍ପ୍ଲିଟ୍ କରନ୍ତୁ। ସେଇଟା ନ କରିକି ଆଉ ଗୋଟେ କାମରେ ଯଦି ପଶିଯିବେ, ସେ କାମ କମ୍ପ୍ଲିଟ୍ ହେବନି, ଏ କାମ ବି କମ୍ପ୍ଲିଟ୍ ହେବ ନାହିଁ। ଫାଷ୍ଟ ଛୋଟ ଛୋଟ ସବୁ କାମକୁ କରି କରିକି ଆଗକୁ ଯାଆନ୍ତୁ। ପୁରା କ୍ଲିନ୍ କ୍ଲିଅର୍ ଭାବରେ କରିନିଅନ୍ତୁ। ମାଆଙ୍କ ସୁଖ ଆଜି ମିଳିବ। ଖାଇବା ପିଇବା ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ବି ନେବେ। କିଛି ବିଶେଷ ଦିଗ ଆଜି ଆପଣଙ୍କ ପାଇଁକି ଚ୍ୟାଲେଞ୍ଜ ରହିବ, ଦେଖିକି କିଛି କାମ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଙ୍ଗଳଙ୍କର ସ୍ତୋତ୍ର ପାଠ କରି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Hermit card, the Five of Cups, the Ace of Swords। ଶୁଭ ସମ୍ବାଦ ମିଳିବ। ଆଜି ଜ୍ଞାନ ବାଣ୍ଟିବେ। ଆପଣଙ୍କ କଥାର ଆଜି ବହୁତ ଗୁରୁତ୍ୱ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣ ପେପର ୱାର୍କ କରିପାରନ୍ତି, କିଛି ଦସ୍ତଖତ କରିବେ, କିଛି କାମକୁ ସଜାଡ଼ିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ, କିଛି ପୋଷ୍ଟ କରିପାରନ୍ତି। ଅନଲାଇନରେ ଅଧିକ ରହିବେ। ଆପଣଙ୍କର ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ଠିକ୍ ରହିବ, କିଣାକିଣି କରିପାରନ୍ତି। କିନ୍ତୁ ମଙ୍ଗଳ ନୀଚରେ ଅଛନ୍ତି, ଅତି ଅର୍ଜେଣ୍ଟ ଯଦି କିଣନ୍ତୁ, ନହେଲେ ଟିକେ ଆଭଏଡ଼ କରିଦେବା ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ମସୁର ଡାଲି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବୁଦ୍ଧି ବିଚାର କରିକି କାମ କରନ୍ତୁ। କିଛି ଠକାମିରେ ପଡ଼ିଯାଇପାରନ୍ତି କିମ୍ବା ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆସିବ। ମାଇଣ୍ଡରେ ଆଜି ବହୁତ କଥା ଆସିବ ସବୁ, ତାକୁ ଆପଣ ସଜାଡ଼ିବାକୁ ପଡ଼ିବ। ପାର୍ଟନରଙ୍କ ସହିତ ଆଜି କିଛି ଭଲ ରହିବ ନାହିଁ କିମ୍ବା ପାର୍ଟନରକୁ ନେଇକି ଆପଣଙ୍କର ଗାଡ଼ିକୁ ନେଇକି, ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Ace of Pentacles, the Hierophant, the King of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ପ୍ରଶ୍ନର ଉତ୍ତର ମିଳିଯିବ। ହେରୋଫ୍ୟାଣ୍ଟ ବହୁତ ସୁନ୍ଦର କାର୍ଡ଼। ଆପଣଙ୍କୁ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଉଚ୍ଚ କାମ କରିବେ, କୌଣସି ପୂଜକ କିମ୍ବା ଗୁରୁଜନ କି କିଛି ଧର୍ମଶାସ୍ତ୍ର ପଣ୍ଡିତ ଜ୍ଞାନୀ ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ଶୁଭ ଖବର ଅର୍ଥ ସମ୍ବନ୍ଧିତ ମିଳିବ। ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ। ଆଜି ଆପଣ କିଛି ଶୋ କରିକି ଦେଖେଇକି ଆଉ ଗୋଟେ କିଛି ହାସଲ କରିନେବେ। ସାର୍ଟିଫିକେଟ୍ ଦେଖେଇକି ଗୋଟେ ଜବ୍ ପାଇବା, ନହେଲେ ମୋର ଏଇଆ ଏଇଆ ଅଛି ସବୁ, ମୁଁ ଏତିକ ସ୍କିଲ୍ ଅଛି, ଏସବୁ ଆଜି ଶୋ କରନ୍ତୁ। ପ୍ରଦର୍ଶନ କଲେ ଆପଣଙ୍କୁ କିଛି ମିଳିଯିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି 9ଟା ଲାଲ ଫୁଲ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଖର୍ଚ୍ଚ ହେଇପାରେ କିମ୍ବା କୌଣସି ଅତି ପ୍ରିୟ ଲୋକ ସହିତ ମନମାଳିନ୍ୟ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ଆଜି ବହୁତ କାମ ଦାମ କରିବା, କୌଣସି ବଡ଼ ପ୍ରାଇସ୍ ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ସ୍ପିଡ଼ ଗାଡ଼ି ଚଲାନ୍ତୁନି, ବାଡ଼ି ଗୋଡ଼ରେ ବାଡ଼େଇ ହେଇଯିବା କିମ୍ବା ଜୋତା ଚୋରି ହେବା, ଜୋତା ଛିଡ଼ିଯିବାର ପସିବିଲିଟି ଅଛି। କୌଣସି ଦିଗରେ ଆଜି ଖର୍ଚ୍ଚ ଅଧିକା ହେବ, ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ଦକ୍ଷିଣ ପାଦର ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ।